Friends, welcome to ହରିଆ ନାତି ବ୍ଲଗ୍। ତ ବର୍ତ୍ତମାନ ଆଜି ଯାଉଛୁ ଆମେ ପୁରୀ। ଆଉ ବୋଉର ଟିକେ ମନ ଦୁଃଖ, ମନା କରିଥିଲା ମୁଁ ଟିକେ ଯାଉଛି। ତ ବୋଉ ମୋର ରାଗି ପଞ୍ଚମ। ତ ବାହାରିଲୁଣି, ରାଜାନାଙ୍କର ମୋର ପୁରୀ ଯାଉଛୁ। ରାଜାନା ଆସିଛନ୍ତି, ଆସିଲେ ବର୍ତ୍ତମାନ ବାହାରିଯିବୁ। ବୋଉ ଜଲ୍ଦି ପଳେଇ ଆସି ରାଗ। ବୋଉ ପୁରା ରାଗି ଫାୟାର। ଭିଡ଼ିଓରେ ହସୁଛି କିନ୍ତୁ ଆଡ଼େ ମନରେ ପ୍ରବଳ ରାଗ। କିଛି ଆମ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ଆମେ ଏବେ ବାହାରିଲୁ ପୁରୀ। ମେଘ ଟିକେ ଟିକେ ପକେଇଲାଣି, ଦେଖାଯାଉ ବାଟରେ କ'ଣ ହେଉଛି। ଆଉ ଆସିଗଲେ ବର୍ତ୍ତମାନ ରାଜାଇନା, ଆରେ ହେଲମେଟ୍ ପିନ୍ଧି ରେଡ଼ି। ଆଉ
ଏତେ ସମୟ ରହିଲି, ବର୍ଷା ହେଲାନି, ଦେଖିଲା ଗଲା।
କ'ଣ କରିବା, ବର୍ଷା ତ ପକେଇଲାଣି। ଆମର ତ ସଂସ୍ଥା। ଆଉ ଆଜ୍ଞା, ଭୁବନେଶ୍ୱର ଦେଇ ପୁରୀ ଯାଉଛୁ। ହଂସପାଳ ଜଷ୍ଟ କ୍ରସ୍ କଲୁ। ତାପରେ ପୁରୀ ବାଇପାସ୍ ଦେଇ ଆମେ ଯିବା ଭାରି ପୁରୀ। ତ ପୁରୀ ବାଇପାସ୍ ବି କ୍ରସ୍ କଲୁ। ବର୍ତ୍ତମାନ ପୁରୀ ବାଇପାସ୍ ଠାରୁ ପୁରୀ ଆଉ ରହିଲା 67 କିଲୋମିଟର। ଏହାପରେ ଯାଇ ଆମେ ପୁରୀରେ ପହଞ୍ଚୁଛୁ। ବର୍ତ୍ତମାନ ଆମେ ପିପିଲି ପାଖରେ। ପୁରୀ ଆଉ ଏଠୁ 42 କିଲୋମିଟର ବାଟ। ତ ବର୍ତ୍ତମାନ ଆସି ଚାହା ପିଇବା ପାଇଁ ରଖିଛୁ। ରାଜାନା ଚାହା ଆଣୁଛନ୍ତି, ଆସନ୍ତୁ ଟିକେ ଚାହା ପିଇଦେବା। ଆଉ
ସବୁ ଆସ ବରଗଡ଼ ଗୋଟେ ଖାଇଦେଇକି।
ଚାହା ପିଇଲେ ବର୍ତ୍ତମାନ ରାଜାନା। ରାଜାନା, ଚାହା ଭଲ ହେଇଛି? ବିସ୍କୁଟ ଗୋଟେ ଖାଉନ। ହଁ, କ'ଣ ଖାଇକି ଆଇଛନ୍ତି ଘରୁ ନା? ବର୍ତ୍ତମାନ ବାଟରେ ଯାଉଥିଲୁ ପୁରୀ, ସାକ୍ଷୀଗୋପାଳ ଠେଇଁ ଅଛୁ। ସାକ୍ଷୀଗୋପାଳ ମନ୍ଦିର ମନ୍ଦିର ତ ବର୍ତ୍ତମାନ ଦର୍ଶନ କରି ଆସୁଛୁ ନା କ'ଣ ରାଜାନା କହୁଛ? ଟିକେ ବୁଲି ଆସିବା ମନ୍ଦିର। ଇଏ ଦେଖନ୍ତୁ ମନ୍ଦିର ଫ୍ରଣ୍ଟ। ଇଏ ଭିଡ଼ ବି ଟିକେ ଆଜି ଅଛି। ତ ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖିପାରୁଥିବେ, ଅତି ସୁନ୍ଦର ମନ୍ଦିର। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ମନ୍ଦିର ଇଏ, ସାକ୍ଷୀ ଗୋପାଳ ପ୍ରଭୁ। ତ ବଢ଼ିଆ ଲାଗିଲା ଆସିକି ଏଠି। ଏବେ ଆମେ ପହଞ୍ଚି ଯାଇଛୁ ମା ବାଟମଙ୍ଗଳାଙ୍କ ପାଖରେ, କାରଣ ମାଆଙ୍କଠାରୁ ଆପଏଣ୍ଟମେଣ୍ଟ ନ ନେଲେ ଆମେ ପୁରୀ ଯାଇପାରିବନି। ତ ବର୍ତ୍ତମାନ ଆମେ ମାଆଙ୍କଠୁ ଟିକେ ଆପଏଣ୍ଟମେଣ୍ଟ ନେବା, ଦୀପ ଟିକେ ଲଗାଇବା, ଭୋଗ ଟିକେ କରିବା, ତାପରେ ପୁରୀ ପାଇଁ ବାହାରିଯିବା। ଦେଖନ୍ତୁ ମାଆଙ୍କୁ। ତ ବର୍ତ୍ତମାନ ଆମେ ଅଠରନଳା ପାଖରେ। ଏବେ ଯିବା ଶ୍ରୀମନ୍ଦିର। ବାଟମଙ୍ଗଳା ଦର୍ଶନ ହେଇଗଲା ଭଲସେ। ତ ଦେଖନ୍ତୁ, ଅଠରନଳା ଟିକେ ଦେଖିଦିଅନ୍ତୁ। ଆମେ ପହଞ୍ଚି ଯାଇଛେ ପୁରୀରେ। ଇଏ ଦେଖନ୍ତୁ ଦକ୍ଷିଣ ଦ୍ୱାର। ଆସନ୍ତୁ, ଆମେ ବର୍ତ୍ତମାନ ପୂର୍ବ ଦ୍ୱାର ଦେଇ ଯିବା ମନ୍ଦିର ଭିତରକୁ। ଟିକେ ମନ୍ଦିର ଦେଖିଦିଅନ୍ତୁ। ତ ଏବେ ଫୋନ୍ ଆମେ ଥୋଇ ଦେଇଛୁ, ଗାଡ଼ି ବି ଥୋଇ ଦେଇଛୁ। ଏବେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ଅବଢ଼ା ପାଇ ତାପରେ ଆପଣଙ୍କ ପାଖକୁ ଆସିବା। ମନ୍ଦିରକୁ ପଳେଇ ଆସିଲୁ, ଅବଢ଼ା ଖାଇଲୁ। ଏବେ ବାହାରିଲାଣି 3ଟା। ଗରମ ଅବଢ଼ା ବାହାରିଲା 3ଟା ବେଳେ, 2ଟା 2:30 ବେଳେ ବାହାରିଲା। ଜଷ୍ଟ ଖାଇକି ଆସି ବାହାରି ଯାଉଛି। ବର୍ତ୍ତମାନ ସମୁଦ୍ର କୂଳ ଯାଉଛୁ। ଆଉ ରାଜାଇନାଙ୍କର 2 ଜଣ ସାଙ୍ଗ ମିଳିଯାଇଛନ୍ତି। ଆଉ ଗାଧୋଇବା ପ୍ଲାନିଂ ନଥିଲା ସମୁଦ୍ରରେ, ତ ବର୍ତ୍ତମାନ ହେବ ସ୍ନାନ ହେବ ତାହେଲେ ସମୁଦ୍ରରେ। ତ ଏବେ ସମୁଦ୍ର କୂଳକୁ ଯିବା। ମନ୍ଦିର ଦେଖେଇ ପାରିନଥିଲି ବାହାର ପଟୁ, କାରଣ ବ୍ୟସ୍ତ ଥିଲି ଟିକେ। ବର୍ତ୍ତମାନ ବ୍ୟସ୍ତ ଥିଲି କ'ଣ, ମନ୍ଦିର ଭିତରୁ ଯିବାକୁ ରାଜାନା ଟିକେ ବ୍ୟସ୍ତ ହେଉଥିଲେ। ଏବେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ବାହାର ଦୃଶ୍ୟ। ଏବେ କାମ ଚାଲିଛି ପ୍ରାୟ ମନ୍ଦିରରେ, ଦେଖନ୍ତୁ ଆପଣମାନେ।
ଏବେ ମନ୍ଦିର ତ ଦେଖିଲେ, ବର୍ତ୍ତମାନ ଯିବା ରଥ ପାଖକୁ। ରଥ ତ ଖୋଲା ହେଇଯାଇଛି କପଡ଼ା ଠାକୁରଙ୍କର, ତ ବର୍ତ୍ତମାନ ଖାଲି ରଥ ଟିକେ ଦେଖି ଆସିବା। ଆସନ୍ତୁ। ଦେଖିଲେ ମନ୍ଦିର ଚତୁଃପାର୍ଶ୍ୱ, ଏବେ ଯିବା ସମୁଦ୍ର କୂଳକୁ। ରାଜାଇନାଙ୍କ ସାଙ୍ଗକୁ ଆମେ ଅପେକ୍ଷା କରୁଛୁ, ରାଜାଇନାଙ୍କର ମୋର, ସେ 2 ଜଣ କାହିଁ ଦେଖା ନାହାନ୍ତି। ରାଜା, ତାଙ୍କୁ ଫୋନ୍ କଲ? ଆଉଛନ୍ତି, ଆସିଲେ ତ ବର୍ତ୍ତମାନ ଆସିଗଲେ 2 ଜଣ ବନ୍ଧୁ। ବର୍ତ୍ତମାନ
ବ୍ଲକ୍ କରିଦେ କି?
ବୁଲାବୁଲି ସରିଲା, ଏବେ ଟିକେ ଖଜା ନେଇଯିବା। ଆଉ ଦିଦିଙ୍କ ପାଖକୁ ଆସିଛୁ ଖଜା ନେବାକୁ। ଦେଖନ୍ତୁ, ଦିଦିଙ୍କର ଭେରାଇଟି ଖଜା ଅଛି। ଏଇଟା ଦିଦି କହିଲେ 180, 140, 120।
ରାଜା ଗୋଟେ ଖଜା ଘର ମନ୍ଦିର ନାଁ।
ତ ଖଜା ମନ୍ଦିର ଫ୍ରଣ୍ଟରେ ଖଜା ଘର ଦୋକାନ ନା। ତ ବର୍ତ୍ତମାନ ଆମେ ଖଜା ନେଇ ସାରିଲୁ, ଏବେ ଯିବା। ଆଉ ଦିଦି ଆସୁ। ଆମେ ଆସି ପୁରୀର ଆଇକନିକ୍ ପ୍ଲେସ୍ ଦେଖିପାରୁଥିବେ, ସମୁଦ୍ର କୂଳରେ ବର୍ତ୍ତମାନ। କିନ୍ତୁ ଏଠି ପାର୍କିଂ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର, ଯିଏ ଯେମିତି ପାଇଲା ଫୋନ୍ ଥୋଇଲା। ଆଉ ହେଲମେଟ୍ ଫେଲମେଟ୍ ଆମେ ନେଇକି ଯାଉଛୁ। ଗାଧୋଇବା ବ୍ୟବସ୍ଥା ଅଛି ଯେ କୋଉଠି ଥୋଇବୁ ଜାଣିପାରୁନୁ।
ହେଲମେଟ ଗଲେ ଜଣକା 500 ଲେଖା ଯିବ ଏକ୍ସଟ୍ରା।
ହେଲମେଟ୍ ତ ଯିବ 5 ଟଙ୍କା ଲେଖା, ଫୋନ୍ ଗୋଟେ ଗୋଟେ ଗଲେ କେତେ କ'ଣ ଯିବ ତାର ଠିକ୍ ଠିକଣା ନାହିଁ।
ଏଠି ଆକ୍ଚୁଆଲି ନା ସମୁଦ୍ରରେ ଗୋଟେ ବ୍ୟବସ୍ଥା କରିବା କଥା, ମୋବାଇଲ ଫୋବାଇଲ ଯେମିତି ମନ୍ଦିର ପାଖରେ ଅଛି, ସେମିତି ଗୋଟେ ବ୍ୟବସ୍ଥା ଏଠି କରିବା କଥା।
ଆମେ ଗୋଟେ କରିବା କି ଷ୍ଟାଣ୍ଡ ଯେମିତି?
ଏଠି ଷ୍ଟାଣ୍ଡ କଲ, ଲିଜ୍ ନେଇ କଲ, ବଢିଆ ବେପାର। 10 10 ଟଙ୍କା ମୋବାଇଲ, କେତେ ମୋବାଇଲ ଏଠି ନାଇଁ କୋଉଠି ବା ପଚାରିଲେ।
ନାଇଁ, ପଚାରି ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୁଦ୍ରରେ ଆଜି ଗାଧେଇବା ହଉଛି।
ଏ ଦେଖ ଫିସ୍।
ଫିସ୍ ଫିସ୍ ନାଇଁ ବଡ଼ ପ୍ୟାଣ୍ଟ ଫାଟିକି ଚିଥଡ଼ା ହେଇଗଲାଣି।
ଏଇଟା ଭଲ ଭ୍ୟୁ ଆସିବ।
ତ ଭାଇ ମାନେ 150 ଟଙ୍କା ଦେଇ ପ୍ୟାଣ୍ଟ ଆଣିଲି, 1.5 ମିନିଟ୍ ଗଲାଣି। ତ କଣ କରିବି ଜାଣିପାରୁନି।
ଏଠୁ ପ୍ୟାଣ୍ଟ କିଣନ୍ତୁ ନାହିଁ।
ଏଇ ଦେଖୁ। ତ ଫ୍ରେଣ୍ଡସ୍, 150 ଟଙ୍କା ଦେଇ ଗୋଟେ ପ୍ୟାଣ୍ଟ କିଣିଲୁ, 1.5 ମିନିଟ୍ ଗଲାନି। ସିଏ 80 ଟଙ୍କିଆ ପ୍ୟାଣ୍ଟ ପିନ୍ଧି 8 ମିନିଟ୍ ହେଲେ ଗାଧେଇଲେ। ତ କଣ କରିବି ମୁଁ ଏଠି ଜାଣିପାରୁନି।
ପାଣିରେ ପଶିବା ଛଡା ଉପାୟ।
ମାରିଦେବ ମଣିଷ। फ्रेंड्स, हम माउंटेन ड्यू पीते हैं, इसीलिए पानी में फोन लेके नहाते। ଯାହା ତ ଗାଧୁଆ ହେଲା ହେଲା, ବୁଡି ଉଠି ଗାଧେଇଲୁ। ଛୁଆ ଜମା ଗାଧେଇବେନି କହୁଥିଲେ, ତ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ କିଣିକି ଗାଧେଇଲେ। 150 ଟଙ୍କା ଦେଇ ତ ପ୍ୟାଣ୍ଟ ହେଲା, 1.5 ମିନିଟ୍ ଗଲାନି, କିନ୍ତୁ ଘଣ୍ଟାଟେ ଗାଧୁଆ ହେଲା। ତ ବନ୍ଧୁମାନେ, ଆମେ ପୁରୀରୁ ସେମିତି ଆଇଥିଲୁ, ଗଞ୍ଜି ଖଣ୍ଡେ, ଗାମୁଛା ଖଣ୍ଡେ, ରାଜାନା ପ୍ୟାଣ୍ଟ ଖଣ୍ଡେ, ଗଞ୍ଜି ଖଣ୍ଡେ ପିନ୍ଧି ଆଇଥିଲୁ। ବର୍ତ୍ତମାନ ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ରେ ଆମେ ଅଛୁ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲୁଣି। ତ ପିନ୍ଧି ସାରିଲୁଣି, ତା ତ ଯାହା ଅବସ୍ଥା ହେଇଛି ଛାଡ଼, କହି ବି ପାରିବୁନି। ଆଉ ବର୍ତ୍ତମାନ ଯିବା ଚନ୍ଦ୍ରଭାଗା ଯିବା, ଚନ୍ଦ୍ରଭାଗାରୁ କୋଣାର୍କ, କୋଣାର୍କ ଦେଇ ଘରକୁ ଯିବା। ଆଉ ତ ଆସନ୍ତୁ ବାହାରି ଯିବା। ଆଉ ରାଜାନା ଗାଡ଼ି ଚଲାଉଥିଲେ, ଏବେ ମୁଁ ଚଲେଇବି। ଏବେ ଆମେ ଗୋପରେ ପହଞ୍ଚି ଯାଇଛୁ, ଆଉ ଗଲୁନି ଚନ୍ଦ୍ରଭାଗା, କାରଣ ଗୁଡ଼ାଏ ବାଟ ହେଉଛି। ଆଉ ଏଇପଟେ ସର୍ଟକଟ୍ ମାରି ପଳେଇ ଆସିଲୁ। ତ ଏବେ ଖାଇବାକୁ ଆଇଛୁ। ଆଉ ତ ବର୍ତ୍ତମାନ ଆମର ଆସିଯାଇଛି ଓଡ଼ିଶାର ଫେମସ୍, ସବୁଆଡ଼େ ଘରେ ଘରେ ବରା ସିଙ୍ଗଡ଼ା। ରାଜାନା, କ'ଣ ଟିକେ କହିବ, ଆଜି ଦିନଟା କେମିତି ଗଲା?
ଭାରି ବାଧା ହେଲାଣି।
ଭାରି ବାଧା ହେଲାଣି। ଆଉ ବାଲି ତ ଯୋଉଠି ବସିଛି ବସିଛି। ହଉ ଆଉ ଠାକୁରଙ୍କ ଦର୍ଶନ ହେଲା ନା ଭଲସେ ନା ନାଇଁ?
ରେଡି।
ରେଡ଼ି। ଏବେ ଆମେ ନିଆଳିରେ ପହଞ୍ଚି ଯାଇଛୁ। ତ ଗାଡ଼ି ଚଲେଇ ଚଲେଇ ଏତେ ବାଟ ଆସିଲା, ମୁଣ୍ଡ କ'ଣ ହେଉଛି, ଟିକେ ଚାହା ପିଇବା ପାଇଁ ରହିଛୁ। ରାଜାନା ଯାଇଛନ୍ତି ଚାହା ପାଇଁ। ତ ଚାହା ତ ପିଆ ହେଲା। ବର୍ତ୍ତମାନ ଅଡ଼ଶପୁରରେ ଭାଇଙ୍କଠୁ ଟିକେ ବରା ନେଉଛୁ। କଲେଜ ପାଖରେ ଭାଇଙ୍କ ଦୋକାନ, ଭଲ ବରା ଛାଣନ୍ତି। ତାପରେ ମାର୍କେଟରୁ ଟିକେ ନେଇଗଲୁ ଗୁପଚୁପ୍ ଘର ପାଇଁ। ତ ଘରେ ପହଞ୍ଚି ଗାଧେଇ ପାଧେଇ ସାରି ଜଷ୍ଟ ମୁଁ ପଳେଇ ଶୋଇବାକୁ, କାରଣ ମୁଣ୍ଡ ବିନ୍ଧିଲାଣି ବହୁତ ଜୋରେ, ଦିନ ଯାକ ବୁଲାବୁଲି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।